ୟୁପି ବାହାରେ ହେବ ଉନ୍ନାଓ ଦୁଷ୍କର୍ମ ମାମଲାର ବିଚାର। ଦିଲ୍ଲୀର ଏକ ଫାଷ୍ଟଟ୍ରାକ୍ କୋର୍ଟକୁ ସମସ୍ତ କେସ୍ ଟ୍ରାନ୍ସଫର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘଣ୍ଟାକ ଭିତରେ ସିବିଆଇଠୁ ମାଗିଲେ ରିପୋର୍ଟ। ଆଇନରେ ପରିଣତ ହେଲା ଟ୍ରିପଲ ତଲାକ ବିଲ୍। ସଂସଦରେ ଗୃହୀତ ପରେ ମୋହର ମାରିଲେ ରାଷ୍ଟ୍ରପତି। ସେପ୍ଟେମ୍ବର 1ରୁ ଲାଗୁ ହେବ ମୁସଲମାନ ମହିଳା ବିବାହ ଅଧିକାର ଆଇନ 2019। ନେତା ଓ ରାଜନୈତିକ ଦଳର ସମ୍ପତ୍ତି ନେଇ ଆସିଲା ଏଡିଆର୍ ରିପୋର୍ଟ। ବିଜେପିର 6% ସମ୍ପତ୍ତି ବୃଦ୍ଧି ହୋଇଥିବା ବେଳେ କଂଗ୍ରେସର କମିଛି 15%। ଉତ୍ତର ପଶ୍ଚିମ ଭାରତରେ ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଗୁଜରାଟର ବହୁ ସହରରେ କୃତ୍ରିମ ବନ୍ୟା। ଭଦୋଦରା ସହର ଉବୁଟୁବୁ, ରାସ୍ତାରେ ପହଁରିଲେ ପିଲା। ଏବଂ ବିଧାନସଭା ପ୍ରଶ୍ନକାଳରେ ଉଠିଲା କେବିକେ ଅନୁଦାନ ପ୍ରସଙ୍ଗ। ସେପଟେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଜେପିର ମୁଲତବୀ ନୋଟିସ୍ ପ୍ରସ୍ତାବ ଉପରେ ଆଜି ଉତ୍ତର ରଖିବେ କୃଷିମନ୍ତ୍ରୀ।